ଏଇଠି ମଧ୍ୟ ସୁନ୍ଦର, ଏଇଠି ମଧ୍ୟ ଖୁବ ସୁନ୍ଦର ଚମତ୍କାର ସଟ୍, ଜୋରଦାର ସଟ୍। ଏଇଠି ମଧ୍ୟ ଲେଫ୍ଟ ସୀମାରେଖା ବାହାର, ବାହାର। ପୁଣି ଥରେ ସୀମାରେଖାର ବାହାର, ବାହାର।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to Riser Emperor Official। ତ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଫାଷ୍ଟ କହିଦେଉଛି, ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ଯାଇ ନିଶ୍ଚିତ ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତ ଆଜି ମାନେ ଭିଡ଼ିଓ କରିବାର କାରଣ ଯାହାକି ଆମର ଟୁର୍ଣ୍ଣାମେଣ୍ଟ ହେଉଛି, କହିଦେଲି ମୁଁ ଆପଣଙ୍କୁ। ସୋ ତ ଟୁର୍ଣ୍ଣାମେଣ୍ଟ ହେଉଛି ରାତିକି। ତ ଏଇନେ ଟାଇମ୍ ହେଇଗଲା କେଟା? 1 ବାଜିଗଲା। ତ ଏଇନେ ବାଇରେ ତିଆରି ଚାଲିଛି। ତ ମୁଁ ଏଇନେ କେଉଁଠି ଯାଇକି ଆମର ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି କେଉଁଠୁ ନା ଆମ ଛାତ ଉପରୁ। ସୋ ତ ମୁଁ ଏବେ ଆସି କଲେଜରେ ପହଞ୍ଚିଲି। ସାଥୀ ଆଦି କଲେଜ ଯାଇଥିଲି, ବହୁତ ଦିନ ହେଲା ଯାଇନଥିଲି। ଆପଣ ଯେଉଁ କହୁଥିଲି ଯାହାକି ମୁଁ ମାସେ ହେଲା କଲେଜ ଯାଇନି, ତ ଯାଇଥିଲି ଆଜି। ପଢ଼ା ହେଲା, ପଢ଼ାପଢ଼ି ସାରିକି ମୁଁ ଆଇଲି। ଏଇନେ ଟାର୍ଜନକୁ ନେଇଯାଇଥିଲି। ସାଇକେଲ ଅବସ୍ଥା ନୁହଁ, ଗାଁ ଯେଉଁଭଳିଆ ଦେଖେଇଥିଲି ଆମର ଯେଉଁ ସିଡ଼ି ସିଡ଼ି ହେଇଛି ରୋଡ଼, ତ ଟାର୍ଜନ ଯେଉଁ ସାଇକେଲ କଥା ନୁହଁ, ଟାର୍ଜନକୁ ନେଇଯାଇଥିଲି। ତ ଚାଲନ୍ତୁ ଯିବା ପାଇଁ ବାଇରେ ଦେଖିବି ବାଇରେ କେଉଁ ପର୍ଯ୍ୟନ୍ତ ତିଆରି କଲି। ତ ରାତିରେ ଦେଖେଇଥିଲି ଯେଉଁ ସେ ଭିଡ଼ିଓରେ ଫାଷ୍ଟ ପାର୍ଟ 1ରେ, ତ ତିଆରି ମାନେ ଲଗଭଗ ଅଧା ହେଇଯାଇଥିଲା, ସରି। ଆଉ କ'ଣ ମାନେ ଇଏ କଲର୍ ଫଲର୍ ଚାଲିଛି, ଏମିତି ସବୁ ହେଉଛି। ଆଉ ଦେଖନ୍ତୁ ଆମ ଟିଙ୍ଗୁ ମଙ୍ଗୁ, ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ନ କହିଲେ ହେବନି, କାହିଁକିନା ସକାଳୁ ମୁଁ ଦେଖାଇନି ଏପର୍ଯ୍ୟନ୍ତ ହେଲେ। ତ ଏଇ ଦେଖନ୍ତୁ ଆମ ଛତୁ ସାମାନ ଶୁଖିଛି ଅଧା, ଯେଉଁ ସରିଯାଇଥିଲା ବେଡ଼ ଏତେ ଶୁଖିଗଲା ଆସିକି ଏଠିକି। ଚାଲନ୍ତୁ ଟିଙ୍ଗୁ ମଙ୍ଗୁ କଥା ଟିକେ ବୁଝିବା। ଦେଖ ଫୁଲ ଫୁଟିଯିବା, ଦେଖ। ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୁ ଆଣ୍ଡ ମିଙ୍ଗୁ। ତ ଏଇଟା ଗୋଟେ କ'ଣ ନୂଆ ପ୍ରକାର ଏଠି ମିଙ୍ଗୁ ରହିଛି ଫୁଲ। ୟାର ବି ଏଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ୟାର ବି ଏଠି। ଇଏ ଗୋଟେ ପ୍ରକାର ଦୁଇଟାକ, ଇଏଟା ଗୋଟେ ପ୍ରକାର। ଓକେ, ତ ଗୁଡ଼୍ ମର୍ଣ୍ଣିଂ ହେଇଗଲା। ତ ଗୋଟେ ଜିନିଷ ଦେଖନ୍ତୁ, ତୁମ ଘରେ ମାନେ ଯେମିତିକି ଯେତେବେଳେ ଗୋଟେ ପଶୁ ଥାଏ, ତ ସିଏ ଆପଣଙ୍କୁ ସବୁବେଳେ ପ୍ରଥମେ ଯେତେବେଳେ ସକାଳୁ ଉଠିବ, ସେ ତୁମ ପାଖକୁ ଆସିବ ଅଟୋମେଟିକାଲି। ଆଉ ତୁମେ ମନେକର ଗଛ ରଖିଦେଇଛ, ସେମାନେ ତୁମେ ମନେକର ସକାଳୁ ଉଠିଲ ତ ଗୋଟେ ଗଛ ପାଖରେ ମାନେ ତୁମେ କିଛି ନାହିଁ, ଏକୁଟିଆ ବସିକି କଥାବାର୍ତ୍ତା ହେଲ, ତ ମନେକର ସେ ଗଛ ତୁମକୁ ଭଲ ପାଇଯାଇପାରେ, ମାନେ ପସନ୍ଦ କରେ, ମାନେ ସେ ଗଛ ଏମିତି ଗୋଟେ ତୁମକୁ ଲାଗିବ ଯେ ଆସିବ, ମାନେ ଅଟୋମେଟିକାଲି ମାନେ କିଛି ତ ଗୋଟେ ରିଆକ୍ସନ୍ ହେବ, ଏମିତି ବାସ୍ନା ଗୋଟେ ହେଇପାରେ, ଫୁଲ ବାସ୍ନା, ମାନେ ପତ୍ର ଏମିତି ଯେଉଁ ପବନ ହଲେଇ, ତ ଏମିତି କିଛି ତୁମର ମାନେ ଅପେକ୍ଷାରେ ଥିବ, ତାକୁ ଯାଇ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେବ, ସେ ବହୁତ ଖୁସି ହେଇଯିବ। ମାନେ ମୁଁ ଯେଉଁଟା ଭାବିଛି, ଯେଉଁଟା ଏଠି ମାନେ ଯେଉଁଟା ମୋ ସାଙ୍ଗରେ ହେଉଛି, ଏଠି ଘଟୁଛି, ଯେମିତି ଫୁଲ ଗଛକୁ ନେଇକି ତା ଗୋଟେ ପଶୁଟେ ଥିଲା, ଛାଡ଼, ଏମିତି ସବୁ ସେ ପଶୁ ନାହିଁ, ସରିଗଲେ, ତାର ଜୀବନ ଶେଷ କାଳ ସରିଗଲେ। ତ ଏବେ ଚାଲନ୍ତୁ ଯେ ପଡ଼ିଆକୁ। ଟୋଟାଲ୍ ଉପରେ ଆଜି ଟିକେ ସାଙ୍ଗମାନେ ସପୋର୍ଟ କରନ୍ତୁ ମୋତେ। ଆଜି ଭିଡ଼ିଓଟି ଲଗଭଗ 20 ମିନିଟ୍ ପରେ ହେଇଯିବ, କାହିଁକିନା ଆଜି ହେଉଛି ଆମ ଗାଁର ବଡ଼ ଟୁର୍ଣ୍ଣାମେଣ୍ଟ, ତ ସାଦେରିଆ ପ୍ରିମିୟର ଲିଗ୍ SPL। Okay, ତ ଭିଡ଼ିଓ ଆଜି ବହୁତ ବଡ଼ ହେବ, ତ ଟିକେ ସପୋର୍ଟ କରିବେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କ୍ରିକେଟ୍ ଭିଡ଼ିଓ। ତ ଆଜିର ବ୍ଲଗ୍ଟି ବହୁତ ବଢ଼ିଆରେ ଯିବ। ଓକେ, ଚାଲନ୍ତୁ। ତ ଟୋଟାଲ୍ ଉପରେ ପଡ଼ିଆ ଭିତରେ ଆସି ପହଞ୍ଚିଗଲୁ। ପଡ଼ିଆ ଭିତରେ ଏମିତି ସବୁ କିଛି ହେଇଛି। SPL 10 ଲେଖା ହେଇଛି ଏଥିପାଇଁ, କାରଣ 10 ବର୍ଷ ହେଲେ ଆମର କ୍ରିକେଟ୍ ଟିମ୍ ମାନେ ଚାଲିଛି ସାଦେରିଆ ପ୍ରିମିୟର ଲିଗ୍ SPL। ତ ଦେଖିବା ତ ସେଠି ଗୋଟେ ଗେଟ୍ଟା ତିଆରି ହେଇଛି, ଏଣ୍ଟ୍ରି ଗେଟ୍। ତାପରେ ଏପଟେ ଏଠି କାମ ଚାଲିଛି। ଚାଖୁଣ୍ଡା ଗଛଟେ ଏଠି ବାହାରିଥିଲା, ଏଇଠି ବାହାରିଥିଲା 10 ଫୁଟିଟେ ବାହାରିଲା ପରେ ଏଇଠୁ ଚାଖୁଣ୍ଡା ଗଛଟେ। ତ ଏଇନେ ମୁଁ କେଉଁଠି ବଇଛି ନା ଟୋଟାଲ୍ ଉପରେ ସ୍କୋର ବୋର୍ଡ଼ ସାମ୍ନା, ସରି, ସ୍କୋର ବୋର୍ଡ଼ ଭିତରେ ବଇଛି। ଏ ଦେଖିଦିଅନ୍ତୁ, ଷ୍ଟେଜ୍ ଗୁଡ଼ା ଥୁଆ ହେଇଛି, ଷ୍ଟେଜ୍ ଗୁଡ଼ା ସବୁ ଉଠେଇକି ସବୁ ପଡ଼ିବ ଏ ଲାଇନ୍ରେ। ତ ଟୋଟାଲ୍ ଉପରେ ଏମିତି ସବୁ ଚାଲିଛି, ଏପଟ ସାଇଡ଼୍ ସବୁ ବଢ଼ିଯାଇଛି। 10ଟା ବାଜିଗଲା। ତ ମୁଁ ଏବେ ଯାଉଛି କତୁରୀ ନେଇକି, କାହିଁକି ଯାହାକି କିଏ ସେମାନେ ଦର୍ଶକ ଆଇଛନ୍ତି, ମାନେ ଯେଉଁ ବାହାରୁ ଆସନ୍ତି ଯେଉଁ ଫିତା କଟ୍ କରିବା ପାଇଁକା, କିଏ ନେତା ଜଣେ ଆଇଛନ୍ତି, ମୁଁ ତ ଜାଣିନି କେଉଁ ନେତା, ଚିହ୍ନି ତାକୁ। ତ ଚାଲନ୍ତୁ ସିଧା ଏବେ ଏଠି କିଛି କଥା ନାହିଁ କି ସିଧା ପଡ଼ିଆରେ ଯାଉଛି। ଘରୁ ଏବେ ବାହାରି ପଡ଼ିଲି। ତ ଯାହାକି ଖେଳର ମାନେ ଏଇଟା ଏଣ୍ଟରପ୍ରାଇଜ୍ ମୁଁ କହିଦେଉଛି ଆପଣଙ୍କୁ, ଏଣ୍ଟରପ୍ରାଇଜ୍ ରହୁଛି 1600 ଟଙ୍କା, ୱିନିଂ ରହୁଛି 6500, ରନର୍ସ ଅପ୍ ହେଉଛି 4500। ତ ଛୋଟି ବଲମାନ
क्या हुआ?
क्या करिस? चलो चलो, आ पड़ेगा पड़ेगा। ତ ଏବେ ପଡ଼ିଆରେ ଏଣ୍ଟ୍ରି ହେଇଛି। ଦେଖନ୍ତୁ ପଡ଼ିଆର ଦୃଶ୍ୟ କିଛି ଏମିତି, ମାହୋଲଟା ପୁରା ଅଲଗା ପ୍ରକାର। ତ ସମସ୍ତେ ଆସିକି ଏବେ ସାଥୀ ସାଥୀ ପହଞ୍ଚିଲେ ଆସିକି। ତ ଲାଇନ୍ରେ ଠିଆ ହେଇଛନ୍ତି ସବୁ ଉତ୍ତୋଳନ କରିବା ପାଇଁକା ରିବନ ଫିତା।
ଆମ ଗହଣରେ ମୁଖ୍ୟ ଅତିଥି ଅଭୟ ବରାଳ, ତ ତାଙ୍କ ହାତରୁ ଶୁଭାରମ୍ଭ କରି ଆଜିର ଜେସିସ୍ ଗ୍ରାଉଣ୍ଡର ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା।
ଏଠିର।
ତାପରେ ଟ୍ରଫି ତକ ଦେଖିଦିଅନ୍ତୁ, ଟ୍ରଫି ତକ ଏଠି ଥୁଆ ହେଇଛି ତ ସବୁ। ତ ୱିନିଂ ଟ୍ରଫି, ରନର୍ସ ଟ୍ରଫି ସବୁ ଥୁଆ ହେଇଯାଇଛି। ତାପରେ ସ୍କୋର ବୋର୍ଡ଼ଟା ଦେଖିନିଅନ୍ତୁ, ଖାଲି ଟୋଟାଲ ଉପରେ କେହି ନାହାନ୍ତି। ଚାଲ, ପିଲା ଆସି ରେଡ଼ି ହେଇଗଲାଣି। ଏବେ ସ୍କୋର ବୋର୍ଡ଼ର ସବୁ ଫିଲ୍ଅପ୍ ହେଇଯିବେ, ଦେଖିବେ ଟୋଟାଲ ଉପରେ ଭିଡ଼ିଓ। ତ ସାଦେରିଆ ଭର୍ସେସ୍ ବାଲିପୁଟୁ। ତ ବାଲିପୁଟୁ ଟସ୍ ଜିତିକି ବ୍ୟାଟିଂରେ ଏବେ ଉପସ୍ଥିତ କରିଛି। ସାଦେରିଆ ବୋଲିଂରେ ପଡ଼ିଆକୁ ଓହ୍ଲେଇଛନ୍ତି ସମସ୍ତେ। ତ ଆମ ଗାଁ ଟିମ୍ର ଯେତକ ସବୁ ଭିଡ଼ିଓ ମୁଁ ସବୁ ତକ ଟୋଟାଲ ଉପରେ ଦେଖିବି ୟାରି ଦେହରେ।
ତୃତୀୟ ବଲକୁ
ସର୍ଟ ପକଉଛି।
ତୃତୀୟ ବଲକୁ ହାସଲ କରିଥିଲେ।
କିନ୍ତୁ ମାରି ମୁଁ
ତୃତୀୟ ବଲକୁ
ଚୌକା।
ତାକୁ ସେଠି ରନ୍ ଆଉଟ୍ ସଫଳ କରିଛନ୍ତି ସିଦ୍ଧେଶ୍ୱର କ୍ରିକେଟ ଟିମକୁ ପ୍ରଥମ
ଓ।
ଆଉ ଏକ ୱିକେଟ ପତନ। ନୂତନ ବ୍ୟାଟ୍ସମ୍ୟାନ୍ 4 ରନ୍, 4 ରନ୍, 4 ରନ୍।
ରଖିଦିଅ।
ଆଉ ଆଉ ଏକ ସୁନ୍ଦର ଏହି ଚାରିଟାରେ ପହଞ୍ଚିଲା 42 ରନ୍। ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା ଦଳ ସ୍କୋର 42 ରନ୍। ଆଉ ଗୋଟେ ବାହୁଲା ଆସିଲେ ବଢିଆ ଆଉ ଗୋଟେ ବାହୁଲା ଆସନ୍ତୁ। 4 ରନ୍,
ଚୌକା।
ଅନ୍ତିମ।
ତ 7 ଓଭର ଶେଷ ସୁଦ୍ଧା 52 ରନ୍ ହେଇଛି। ତ ଟାର୍ଗେଟ୍ ଅଛି 53 ରନ୍। ତ ସାଦେରିଆ ଏବେ 53 ରନ୍ରେ କ୍ରିଜ୍କୁ ଓହ୍ଲେଇଛି ବ୍ୟାଟିଂରେ।
ପ୍ରଥମ ଓଭର ପରିସମାପ୍ତିରେ ଦଳ ରନ୍ ସଂଖ୍ୟା 1 ରନ୍। କୌଣସି ରନ୍ ନାହିଁ, କୌଣସି ପ୍ରତିବାଦ ନାହିଁ। ଦଳ କରିଥିଲା 12 ରନ୍। ସେଠି ସୁନ୍ଦର ଏଇ ଦଳ ପହଞ୍ଚିଲା ହ୍ୱାଇଟ୍ 4 ରନ୍। ଗୋଟାଏ ଦଳ ପହଞ୍ଚିଲା ଲେଗ 4 ରନ୍, 4 ରନ୍। ଏଇଟା 33 ରନ୍।
ଆଉ ଏକ ସୁନ୍ଦର ଚାରି। ଏଇଟା ଦଳ ପହଞ୍ଚିଲା 45, ସୀମା ମିଶି 4 ରନ୍। ଏଇଟା ଦଳ ପହଞ୍ଚିଲା 49। ଆଉ ଏକ ୱିକେଟର ପତନ। ଆଜିର ପ୍ରଥମ କ୍ୱାର୍ଟର ୱିନର ସାଦରିଆ।
ତ ସାଦରିଆ ୱିନ୍ କରିଯାଇଛି ପ୍ରଥମ
Quarter match.
League match, semifinal match Sadaria versus Nuasanta. ତ ସାଦରିଆ ଟସ୍ ଜିତି ବୋଲିଂ କରିବାରେ ନିଷ୍ପତ୍ତି ନେଇଛି।
ସିପନ ପ୍ରଥମ ବଲ୍ ସାମ୍ନାରେ ସିପନ, ଦୂର ମାରିବାର ପ୍ରୟାସ।
ତ ଚାଲୁ ଆଜିର ଖେଳ, ଦେଖନ୍ତୁ କ'ଣ ହେଉଛି।
ଏଇଠି ମଧ୍ୟ ପୁଣି ଥରେ କଟ୍ କରିଦେଇଥିଲେ, କିନ୍ତୁ ସାମ୍ନା ଅଞ୍ଚଳରେ ହାତୀ ଖୁଣ୍ଟା ଫିଲ୍ଡିଂ। ଦୂର ମାରିବାର ପ୍ରୟାସ, ଛକ୍କା ମାରି ଏଇଠି ଆଉ ତ ଏଇଠି ମଧ୍ୟ ମିସଫିଲ୍ଡ। ପୁଣି ଥରେ ଲଙ୍ଗନ ଅଞ୍ଚଳ, ଏଇଠି ଘୁରେ ମାରିବାର ପ୍ରୟାସ।
ଆରେ ପକେଇଦେଲେ ଠିଆ ହବ ତ ପକେଇ।
ଏଇଠି ସାମାନ୍ୟ, ଏଇଠି ଚମତ୍କାର, ଏଇଠି କଟ୍ କରିବାର ପ୍ରୟାସ, ରନ୍ ନେବାର ପ୍ରୟାସ, ଏକ ରନ୍ ଚୋରେଇ ନେବାର ସଫଳ। ଚମତ୍କାର, ଏଇଠି ତ କ୍ୟାଚ୍। ପୁଣି ଥରେ ଦର୍ଶକ, ଏକ ରନ୍। ଏଇଠି ମଧ୍ୟ, ଏଇଠି ପୁଣି ଥରେ, ଏଇଠି ପୁଣି ଥରେ। ତ ଏଇଠି ମିସଫିଲ୍ଡ ତ ହାତିନା, ଏଇଠି କ୍ୟାଚର ଚାନ୍ସ ଥିଲା, କିନ୍ତୁ ରୋନାଲ୍ଡୋ ପ୍ୟାଭିଲିୟନକୁ। କିନ୍ତୁ ଚମତ୍କାର
ପାଞ୍ଚ ବାହାରେ ପଡିଛି।
ଏଇଠି ଚମତ୍କାର ବୋଲିଂ ଦ୍ୱାରା ମିଲନ ମହାନ୍ତିକୁ ଧରାଶାୟୀ କରିଛନ୍ତି ମିଷ୍ଟର ହାତିନା।
ଦେ ମୂଳକୁ ଦେ। ହଁ ଦେ।
ଚମତ୍କାର ବୋଲିଂ। ଏ
ବଙ୍ଗାଳୀ।
ବଙ୍ଗାଳୀ ସଟ୍ ଦେଖିଲ, ଚମତ୍କାର ବ୍ୟାଟିଂ, ସୁନ୍ଦର ବ୍ୟାଟିଂ। ଘୁରେ ମାରିବାର ୱାଇଡର ଇଶାରା। ଚମତ୍କାର ବୋଲିଂ ମିଷ୍ଟର କାଳୁ।
ଥା ଦେ ବଲ ରଖିଥା।
ଏଇଠି ଲେଫ୍ଟ ସୀମାରେଖା, ପୁଣି ଥରେ ସୀମାରେଖା ଉପରେ ଛକ୍କା। ଏଇଠି ମଧ୍ୟ ଛକ୍କା ମାରି ଦେଲେ ଆଉ ଗୋଟେ ଧକ୍କା।
ଛକା।
6 ଓଭର ଖେଳ ଶେଷ ସୁଦ୍ଧା ନୂଆ ସନ୍ତ ଟିମ୍ ସଂଗ୍ରହ କରିଛି 47 ରନ୍, ବିଜୟ ଲକ୍ଷ୍ୟ 48 ରନ୍।
6 ଓଭର ଶେଷ ସୁଦ୍ଧା 47 ରନ୍ ସଂଗ୍ରହ କରିଛି ନୂଆ ସନ୍ତ ଟିମ୍।
36 ବଲରେ 48 ରନ୍ର ବିଜୟ ଲକ୍ଷ୍ୟ ବାମନଗାଁ ଟିମ୍ର।
ତ ସାଦରିଆକୁ ଦରକାର 48 ରନ୍ର ଟାର୍ଗେଟ।
ରିଭର୍ସ କରିବାର ପ୍ରୟାସ ଏବଂ ସୁନ୍ଦର ବ୍ୟାଟିଂ ମିଷ୍ଟର।
ଆଉ ଦିଟା থাকে ଖାଇଲା।
ପୁଣି ଥରେ ଏଇଠି ମଧ୍ୟ କ୍ଲିନ୍ ବୋଲ୍। ରିଭର୍ସ ଖେଳିବାର ପ୍ରୟାସ, ପୁଣି ଥରେ ଏଇଠି ୱାଇଡର ଇଶାରା, କିନ୍ତୁ ଏଇଠି ସଫଳ। ଏଇଠି ପୁଣି ଥରେ ସୀମାରେଖାର ବାହାରେ ପୁଣି ଥରେ ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ, ଚମତ୍କାର, ଖୁବ ସୁନ୍ଦର ବୋଲିଂ ଜାରି ରଖିଛନ୍ତି ମିଷ୍ଟର। ଏଇଠି ମଧ୍ୟ ଘୁରା ମାରିବାର ପ୍ରୟାସ ଥିଲା। ଏଇଠି ମଧ୍ୟ ଏଇଠି ହଉସିର ସୀମାରେଖା ବାହାରରେ ଚମଚମା।
ଏଇଠି ହ୍ୱାଇଟ୍ ଇଶାରା। ଏଇଠି କଟ୍ କରିଦେଇଥିଲେ ଲଙ୍ଗନ ଅଞ୍ଚଳରେ। ଏଇଠି ମଧ୍ୟ ହ୍ୱାଇଟ୍ ଇଶାରା। ଚମତ୍କାର ବୋଲିଂ। ପୁଣି ଥରେ ଅଶୀର ସୀମାରେଖା ବାହାରେ ଫିଲ୍ଡରକୁ ଚମତ୍କାର କଥା ହୁଏ। ଚମତ୍କାର ବୋଲିଂ, ଚମତ୍କାର ବୋଲିଂ, ନିଶ୍ଚିତ ଭାବରେ ଚମତ୍କାର ବୋଲିଂ। ପୁଣି ଥରେ ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ। ତ ଦଳକୁ ମିଳୁଛି ଆଉ ଏକ ଚୌକା। ଚମତ୍କାର ବୋଲିଂ। ରନ୍ ନେବା ପାଇଁ ପ୍ରୟାସ। ଏଇଠି ମଧ୍ୟ ମିସ୍ ଆଉ ଦଳକୁ ମିଳୁଛି ଆଉ ଏକ ଚୌକା। ତ ଜିତିବା ପାଇଁ ଆଉ ଚାରି। ଏଇଠି ମଧ୍ୟ ଲାଗୁଛି ସୁନ୍ଦର ଫିଲ୍ଡିଂ। ତ ରନ୍ ନେବାର ପ୍ରୟାସ, ଏକ ରନ୍ ଚୋରାଇ ନେବାରେ ସଫଳ ବ୍ୟାଟ୍ସମ୍ୟାନ୍। ତ ଚମତ୍କାର ଫିଲ୍ଡିଂର ପ୍ରଦର୍ଶନ ମିଷ୍ଟର ମାନିଆଙ୍କ ଦ୍ୱାରା। ଏଇଠି ଚମତ୍କାର ବୋଲିଂର ପ୍ରଦର୍ଶନ। ଏଇଠି ରନ୍ ନେବାର ପ୍ରୟାସ ଏବଂ ଅମ୍ପାୟାରଙ୍କ ଦ୍ୱାରା ନାକଚ। ଏକ ରନ୍ ଚୋରାଇ ନେବାରେ ସଫଳ। ତ ପରବର୍ତ୍ତୀ ସେମିଫାଇନାଲ ମ୍ୟାଚ୍ ଉଭୟମୁଖୀ ଭର୍ସେସ୍ ସଲଙ୍ଗ।
ତ ସାଦିରା ଏବେ ସେମିଫାଇନାଲ ଜିତିକି ଫାଇନାଲକୁ ପାଦ ଦେଇଛି। ଚାଲନ୍ତୁ ଦେଖିବା ଏବେ final match.
ପରବର୍ତ୍ତୀ semifinal Match,
Final match Saderia versus Salang.
Final match ପ୍ରଥମ ଓଭର ପ୍ରଥମ ବଲ୍ ଛୋଟୁ, ସାମ୍ନାରେ ପିଣ୍ଟୁ।
ତ ଯାହାକି ଏବେ ସାଦେରିଆ ବୋଲିଂ ନିଷ୍ପତ୍ତି ନେଇଛି। ତ ଦେଖନ୍ତୁ ଭିଡ଼ିଓ।
ଲାଷ୍ଟ।
ତ ଜବରଦସ୍ତ ଚମତ୍କାର ବୋଲିଂର ପ୍ରଦର୍ଶନ।
ବୋଲିଂ
ଏଇଠି ମଧ୍ୟ ସୁନ୍ଦର ବୋଲିଂ। ଏଇଠି ପରବର୍ତ୍ତୀ ବଲ୍ ନେଇ ଆସିବେ, ଘୁରାଇ ମାରିବାର ଖୁବ ସୁନ୍ଦର ସଟ୍ ନେଇ ଆସିବେ କାଳୁ। ପୁଣି ଥରେ ଚମତ୍କାର ବୋଲିଂର ପ୍ରଦର୍ଶନ। ଏଇଠି କ୍ଲିନ୍ ବଲ୍। ଚମତ୍କାର। ଏଇଠି ମଧ୍ୟ ଅତି ସୁନ୍ଦର। ପୁଣି ଥରେ ସୁନ୍ଦର, ପୁଣି ଥରେ ସୀମାରେଖା ଆହୁରି ଗୋଟେ। ଏଇଠି ସୁନ୍ଦର ଫିଲ୍ଡିଂ, କ୍ଲିନ୍ ବଲ୍। ଖୁବ ସୁନ୍ଦର। ପୁଣି ଥରେ ଖୁବ ସୁନ୍ଦର ଫିଲ୍ଡିଂ ମିଷ୍ଟର କାଳୁଙ୍କ। ପୁଣି ଥରେ ସୀମାରେଖାର ବାହାର ଲଙ୍ଗନ। ଏଇଠି ମଧ୍ୟ ଖୁବ ସୁନ୍ଦର। ଏଇଠି ମଧ୍ୟ ସୁନ୍ଦର ବୋଲିଂ, ଖୁବ ସୁନ୍ଦର ବୋଲିଂର ପ୍ରଦର୍ଶନ। ଏଇଠି ମଧ୍ୟ କ୍ଲିନ୍ ବଲ୍ ରହି କାଳୁ। ଏଇଠି ମଧ୍ୟ ହ୍ୱାଇଟ୍ ଆଉ ପାଇ 4 ରନ୍। ଜୋରଦାର ପ୍ରହାର। ତ ରନ୍ ନେବା ପାଇଁ ପ୍ରୟାସ ଥିଲା, ରନ୍ ଆଉଟ୍।
ତ 6 ବର୍ଷ 57 ରନ୍ ଅଛି, ଟାର୍ଗେଟ ଅଛି 58 ରନ୍କୁ। ଦେଖାଯାଉ କ'ଣ ହଉଛି।
ଜୋରଦାର ପ୍ରହାର। ଏଇଠି ମଧ୍ୟ ଜୋରଦାର ପ୍ରହାର, ଅଫ ସୀମାରେଖା ବାହାରେ।
ଗୋଟେ ମାନେ ରୋଷେଇ ଉପରେ।
ପୁଣି ଥରେ ସୀମାରେଖାର ବାହାରେ।
ସର୍ଟ ରେ।
ଖୁବ ସୁନ୍ଦର ଫିଲ୍ଡିଂ, ଖୁବ ସୁନ୍ଦର ଚମତ୍କାର ବ୍ୟାଟିଂ। ପୁଣି ଥରେ ଏଇଠି ମଧ୍ୟ ସୀମାରେଖାର ବାହାରେ ରିଭର୍ସ ମାରିବାର ପ୍ରୟାସ ଥିଲା। ଚମତ୍କାର ବୋଲିଂର ପ୍ରଦର୍ଶନ।
ସୁନ୍ଦର ବ୍ୟାଟିଂର ନମୁନା, ଚମତ୍କାର ବ୍ୟାଟିଂର ପ୍ରଦର୍ଶନ। ଏଇଠି ମଧ୍ୟ ସୁନ୍ଦର ଚୌକା। ଲଙ୍ଗନ ସୀମାରେଖା ବାହାରେ ବାହାରେ। ହଁ, ପୁଣି ଥରେ ଘୁରା ମାରିବାର, ପୁଣି ଥରେ ଏଇଠି ମଧ୍ୟ ଲଙ୍ଗନ ଅଞ୍ଚଳରେ ମାରିବା। ଏଇଠି ମଧ୍ୟ ଖୁବ ସୁନ୍ଦର ଚମତ୍କାର ସଟ୍, ଜୋକର ସଟ୍। ଏଇଠି ମଧ୍ୟ ଲେଫ୍ଟ ସୀମାରେଖା ବାହାରେ ବାହାରେ, ପୁଣି ଥରେ ସୀମାରେଖା ବାହାରେ ବାହାରେ। ଚମତ୍କାର ବ୍ୟାଟିଂର ପ୍ରଦର୍ଶନ ମିଷ୍ଟର କାଳୁଙ୍କ ବ୍ୟାଟରେ। ଏଇଠି ଖୁବ
ଆମେ ଯିଏ ଖାଇବା ବେଶରେ ତ।
ଏଇଠି ମଧ୍ୟ ସୀମାରେଖା ବାହାରେ ବାହାରେ। ଖୁବ ସୁନ୍ଦର ବୋଲିଂ, ଖୁବ ସୁନ୍ଦର ଚୌକା।
ତ ସାଧିରା ଟିମ୍ ଏବେ ଫାଇନାଲ ୱିନ୍ କରି ଯାଇଛି। ତ ଦେଖନ୍ତୁ ମଜାମସ୍ତି କେମିତି ଚାଲିଛି।
ଏଇ ମ୍ୟାଚର man of the match mister Chhotu. ଏଇ ମ୍ୟାଚର ମ୍ୟାନ୍ ଅଫ the match Chhotu,
ତାଙ୍କୁ ଟ୍ରଫି ପ୍ରଦାନ କରିବେ। ଛୋଟୁର ହଉଛି 150 ଟଙ୍କା, କାଳିଆର ହଉଛି 250 ଟଙ୍କା। ତ man of the match trophy ସହିତ 150 ଟଙ୍କାର ହକଦାର ମିଷ୍ଟର ଛୋଟୁ। ତ ଛୋଟୁ ଆଣ୍ଡ କାଳିଆ, ତ ଟ୍ରଫି ସହିତ ଛୋଟୁ ଆଣ୍ଡ କାଳିଆ 500 ଟଙ୍କାର ଇନାମ ରାଶି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। Mister Chhotu and Kalu man of the match ସହିତ 500 ଟଙ୍କାର ହକଦାର। ସୁନ୍ଦର ଖେଳ ଆଉ ଫାଇନାଲ ଜିତିଛନ୍ତି ମଧ୍ୟ mister Chhotu and Kalu man of the match mister. ସମସ୍ତେ ଖାଇକି ଯିବ ଯେତିକି ଏଠି ଭାଇମାନେ ଅଛ।
ଫାଇନାଲ କିଏ ହେଲା ଖେଳ ସରିଲା ଜଣା ପଡ଼ିଲା।
ତ ଯିଏ ଜିତିବ ସେ ବଡ କପଟା ନେଇଯାଅ। Mister Chhotu man of the match.